ଚାଲିଛି ମନ୍ତ୍ର ଉଚ୍ଚାରଣ। ମା ଜଗତଜନନୀଙ୍କୁ ଧରାପୃଷ୍ଠକୁ କରାଯାଉଛି ଆବାହନ। ଶାରଦୀୟ ଦୁର୍ଗାପୂଜାର ମହାଷଷ୍ଠୀ ଅବସରରେ ମାଙ୍କୁ ବିଲ୍ୱବରଣ କରାଯାଇ ମଣ୍ଡପରେ ଆରମ୍ଭ ହୋଇଛି ମହାମାୟାଙ୍କ ପୂଜାର୍ଚ୍ଚନା। ବେଲଗଛ ମୂଳେ ବିଧି ଅନୁଯାୟୀ ପୂଜାର୍ଚ୍ଚନା ପରେ ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। ରାତିରେ ବୋଧନ, ଅଧିବାସ ଆଦି ପୂଜା ସମ୍ପାଦନ କରାଯିବ। କୋଭିଡ କଟକଣା ଯୋଗୁଁ ସବୁ ଖାଁ ଖାଁ। କେବଳ ବିଧି ସମ୍ପାଦନ ପାଇଁ ମଣ୍ଡପଗୁଡ଼ିକରେ ନିରାଡ଼ମ୍ବର ଭାବେ ମାଙ୍କର ପୂଜା କରାଯାଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଶ୍ରଦ୍ଧାଳୁମାନେ ଯେମିତି ଘରେ ରହି ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ କିଛି ପୂଜା ମଣ୍ଡପ ଅନଲାଇନ୍ ଦର୍ଶନ ବ୍ୟବସ୍ଥା କରିଛନ୍ତି।
ବିଲ୍ୱ ଗଛରେ ମାଆଙ୍କର ଆବାହନ କରାଯାଏ। ମାଆଙ୍କୁ ପୂଜା ଆରାଧନା ପ୍ରଥମ ବିଲ୍ୱ ଗଛରୁ ହୁଏ। ବିଲ୍ୱ ଗଛରୁ ତାଙ୍କ ଅନୁମତି ନେଇ ଖଣ୍ଡିଏ ଡାଳ ନେଇକରି ସେଇଟା ହିଁ ପୂଜାରେ ସବୁଦିନ ବ୍ୟବହାର କରାଯାଏ। ଯେଉଁଟା ହେଉଛି ଆଜି ବିଲ୍ୱବରଣ, ତାପରେ ଅଧିବାସ ହେବ ମନ୍ଦିର ଭିତରେ, ମାଆଙ୍କ ପାଖରେ ଅଧିବାସ, ବୋଧନ।
ଗତ ବର୍ଷ ଠାରୁ ଆମେ କୋଭିଡ଼ ନିୟମ ମୁତାବକ ଆମେ ପୂଜା କରୁଛୁ ଏବଂ ନିରାଡ଼ମ୍ବର ମାନେ ଯେଉଁ ପୂଜା ଆମେ କରୁଛୁ, କାରଣ ଭକ୍ତମାନେ ଏଠିକି ଆସିବାକୁ ସୁଯୋଗ ପାଉନାହାନ୍ତି। ତେଣୁ ଆମର ସେଥିପ୍ରତି ମାଆଙ୍କ ପାଖରେ ଆମେ ଦୁଃଖ ପ୍ରକାଶ କରୁଛୁ, କାହିଁକିନା ମା ଆସୁଛନ୍ତି କିନ୍ତୁ ଭକ୍ତମାନଙ୍କୁ ଦର୍ଶନ ଦେଇପାରୁନାହାନ୍ତି ବା ଭକ୍ତମାନଙ୍କୁ ଆଶୀର୍ବାଦ ଦେଇପାରୁନାହାନ୍ତି। ଆମେ ସେଥିପାଇଁ ବହୁତ ମଧ୍ୟ ଆମ ଆତ୍ମାକୁ ଏଇଟା ଆଘାତ ଲାଗୁଛି।
ବାଲେଶ୍ୱରର 89ଟି ପୂଜା ମଣ୍ଡପରେ ମାଙ୍କ ପୂଜା ଚାଲିଥିବା ବେଳେ ଭକ୍ତଙ୍କୁ କିନ୍ତୁ ଦର୍ଶନ ପାଇଁ ଅନୁମତି ନାହିଁ। ଯେଉଁମାନେ ମାଙ୍କ ନିକଟରେ ଭୋଗରାଗ କରିବାକୁ ଚାହିଁବେ, ସେଥିପାଇଁ ଅଲଗା ଏକ କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ସେପଟେ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡ, କମାପଲ୍ଲୀ, ଗାନ୍ଧୀନଗର, ବିଜିପୁର, କୋର୍ଟପେଟା ଛକସ୍ଥିତ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ସବୁଠି କୋଭିଡ କଟକଣା ଶ୍ରଦ୍ଧାଳୁଙ୍କ ଉତ୍ସାହରେ ବାଧକ ସାଜିଛି।
ଆମର ଯେଉଁ ଏଇଠି ପୂଜା ଯେଉଁ ହେଉଛି ଏବଂ ପ୍ୟାଣ୍ଡେଲର ଯେଉଁ ସବୁ ଜିନିଷପତ୍ର ସବୁ ରହିଛି, ଆମେ ଅନଲାଇନ୍ ମଧ୍ୟ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ଲାଇଭ୍ ଜରିଆରେ ଆମେ ବାଲେଶ୍ୱରରେ ବାସୀଙ୍କୁ ଦେଖେଇବୁ ବୋଲି ପ୍ଲାନିଂ କରିଛୁ।
ମଣ୍ଡପରେ ମାଙ୍କ ମହାଷଷ୍ଠୀ ପୂଜା ଚାଲିଥିବା ବେଳେ ଦେବୀ ପୀଠରେ ଚାଲିଛି ମହାସପ୍ତମୀ ପୂଜା। କଟକ ଚଣ୍ଡୀ, ବଗଳାମୁଖୀ ଓ ଗଡ଼ଚଣ୍ଡୀ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ବାଙ୍କିର ମା ଚର୍ଚ୍ଚିକା ଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।